ରାଜଧାନୀବାସୀଙ୍କ ପାଇଁ ଖୁସି ଖବର, ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି କୋରୋନା ସ୍ଥିତି। ଭୁବନେଶ୍ୱରରେ ଗତ 10 ଦିନ ହେଲା 100 ତଳେ ରହୁଛି ଦୈନିକ ସଂକ୍ରମଣ। ଏହି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ଭୁବନେଶ୍ୱରରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 28,694କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 26,377 ଜଣ ସୁସ୍ଥ ହୋଇସାରିଥିବା ବେଳେ 2142 ଜଣ ଚିକିତ୍ସାଧୀନ ଅଛନ୍ତି। ମୋଟ ସଂକ୍ରମିତଙ୍କ ମଧ୍ୟରୁ 75% ହୋମ୍ ଆଇସୋଲେସନରେ ଅଛନ୍ତି ବୋଲି ବିଏମ୍ସି କମିଶନର କହିଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ ଦୈନିକ 3000 କୋରୋନା ଟେଷ୍ଟ କରାଯାଉଛି। ଲୋକଙ୍କ ଆବଶ୍ୟକତା ଅନୁସାରେ ଟେଷ୍ଟ କରାଯାଉଛି। ଆଗକୁ ଏ ସଂଖ୍ୟା ବୃଦ୍ଧି କରାଯିବ। ବର୍ତ୍ତମାନ ସୁଦ୍ଧା ରାଜଧାନୀରେ 1443 ଜଣଙ୍କୁ ଫାଭିପିରାଭିର ଔଷଧ ଦିଆଯାଇଛି। ଆବଶ୍ୟକ ହସ୍ପିଟାଲ ଏବଂ ଆମ୍ବୁଲାନ୍ସ ସେବା ଉପଲବ୍ଧ ଅଛି। ସାଧାରଣ ଏବଂ ଆଇସିୟୁ ବେଡ୍ ମଧ୍ୟ ଖାଲି ରହିଛି। ସେହିପରି ଭୁବନେଶ୍ୱରରେ 18ଟି ଘରୋଇ ଏବଂ 7ଟି ସରକାରୀ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ଅଛି। ସ୍କୁଲ ଖୋଲିବା ପ୍ରସଙ୍ଗରେ ବିଏମ୍ସି କମିଶନର କହିଛନ୍ତି, ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ତେବେ ଯଦି ସ୍କୁଲ କର୍ତ୍ତୃପକ୍ଷ ଚାହିଁବେ, ସେମାନଙ୍କ କର୍ମଚାରୀଙ୍କ କୋଭିଡ ଟେଷ୍ଟ କରାଇ ପାରିବେ। ଏଥିପାଇଁ ବିଏମ୍ସି ପକ୍ଷରୁ ବ୍ୟବସ୍ଥା କରାଯିବ। ରାଜଧାନୀରେ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ ଶେଷ ହୋଇଥିବା ବେଳେ ଦିନେ ଦୁଇ ଦିନରେ ରିପୋର୍ଟ ଆସିବ। ଡେଥ୍ ଅଡିଟ୍ ପାଇଁ 3ଟି ଟିମ୍ ଗଠନ କରାଯାଇଛି।
10 ଡେଜ୍ର ଫିଗର୍ସ ଏଟା ଅଲମୋଷ୍ଟ ଡିକ୍ଲାଇନ୍ ଇଏରେ ଚାଲୁଛି। କେତେ ଦିନ 200 ଚାଲିଲା, ତାପରେ ପାଖାପାଖି 3-4 ଦିନରେ 100 ପାଖାପାଖି ଥିଲା, ମଝିରେ 2 ଦିନ ଲେସ୍ ଦେନ୍ 100 ବି ହେଇଥିଲା, but it is stable around 100 right now. So declining phase ଭୁବନେଶ୍ୱରରେ ବହୁତ କ୍ଲିୟରଲି ଦେଖାଯାଉଛି। ଯଦି ଆମେ ହସ୍ପିଟାଲ କଣ୍ଡିସନ ଦେଖିବା କିମ୍ବା ଆମ୍ବୁଲାନ୍ସର ଯେଉଁ ଆମର ରିକ୍ୱାରମେଣ୍ଟ ଥିଲା କିମ୍ବା ଯେଉଁ ଆମର ଡିଫରେଣ୍ଟ ଆର୍ଆର୍ଟିରେ ଆମର ଡାକ୍ତରମାନେ ଥିଲେ, ସବୁ ଜାଗାରେ ଯଦି ଆମେ ଆନାଲାଇଜ୍ କରୁଛୁ, ଆମେ ଦେଖୁଛୁ ଭେରି କ୍ଲିୟରଲି କି ସବୁ ଗୋଟେ ରିଲାକ୍ସ କଣ୍ଡିସନରେ ଚାଲୁଛି।